ଇଏ ଶଳା ରାଜନୀତି ନା ଶଳା କୂଟନୀତି ନା ଶଳା ଇଏ ଭାଣ୍ଡଙ୍କର ତାମସା? ଇଏ ଶଳା ଆମେ ଦେଖିବୁ। ହଁ, ଆମ ଓଡ଼ିଶା ରାଜ୍ୟରେ ଉତ୍କଟ ବ୍ୟବସ୍ଥା, ଦାରିଦ୍ର୍ୟ, ମହାମାରୀ ସବୁ ହେଇଛି। ଶଳା ସେଗୁଡ଼ା ଫୁଲଫିଲ୍ ନ କରି ନୂଆପଡ଼ାରେ ମୋ ଆମେ ଏ ଯେଉଁ ମୋଦି ସରକାର ଆସିବା ପରଠୁ ଦେଶରେ ମୁଦ୍ରାସ୍ଫୀତି, ଅନରେଗୁଲେଟେଡ଼ ମାର୍କେଟ ଏବଂ ସର୍ବମୟ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ପ୍ରଭୂତ କ୍ଷତି ଘଟିଛି। ଆମେ ସେ ବିଷୟରେ କଳନା ନ କରି ଆମେ ଗୋଟେ ନିର୍ବାଚନର ଦୃଶ୍ୟକୁ ଆସୁଛେ। ନୂଆପଡ଼ାରେ କ'ଣ ହେବ, ନୂଆପଡ଼ାରେ କ'ଣ ହେଲେ ଆମର କ'ଣ ମୂଲ୍ୟ ମିଳିବ, ନୂଆପଡ଼ାରେ କିଏ ଜିତିଲେ ବା କିଏ ହାରିଲେ ଆମର କ'ଣ ମୂଲ୍ୟ ମିଳିବ? ତେଣୁ ଯେଉଁ କଥା ସାମାଜିକ ଗଣମାଧ୍ୟମରେ ଯାହା କହିବା କଥା ଲୋକ କହୁନାହାନ୍ତି। ଲୋକ କହୁଛନ୍ତି ତାଙ୍କର ଭଲ ମନ୍ଦ ଜୀବିକା ବିଷୟରେ। କିଏ କାହାର ସେକ୍ସୁଆଲ ସ୍ଲେଭର ଥିଲା, ଗୋଟେ ଯୌନ କ୍ରୀଡ଼ନକ ଥିଲା, ତା ବିଷୟରେ ଘଣ୍ଟା ଘଣ୍ଟା ବାଇକ୍ ଚାଲିଛି ସୋସିଆଲ ମିଡ଼ିଆରେ, ଆମେ ଦେଖୁଛୁ। ଇଏ ଶଳା ରାଜନୀତି ନା ଶଳା କୂଟନୀତି ନା ଶଳା ଇଏ ଭାଣ୍ଡଙ୍କର ତାମସା? ଇଏ ଶଳା ଆମେ ଦେଖିବୁ। ହଁ, ଆମ ଓଡ଼ିଶା ରାଜ୍ୟରେ ଉତ୍କଟ ବ୍ୟବସ୍ଥା, ଦାରିଦ୍ର୍ୟ, ମହାମାରୀ ସବୁ ହେଇଛି। ଶଳା ସେଗୁଡ଼ା ଫୁଲଫିଲ୍ ନ କରି ନୂଆପଡ଼ାରେ ମୋ ଶଳା ନୂଆପଡ଼ାରେ ଗେନ୍ଧା ଶୁଙ୍ଗେଇଲା ମୋର। ତେଣୁ ମୁଁ କହୁଛି, ଏଇ ଯେଉଁ ବିଜେପିର ଯେଉଁ ଚକ୍ରାନ୍ତ ଚାଲିଛି ତାକୁ ଯେଉଁ ମନ ମନକୁ ଛିଡ଼ା କରିବା ପାଇଁ, ତେଣୁ ମନ ମନ ସେଠି ଦାରିଦ୍ର୍ୟକୁ ବୁଝେଇବ। ସେଠି ଆପଣ ଶୁଣିଦେବେ ମନ ମନର ଯୌନ କେଳଙ୍କାରୀ ଯାହା ଥିଲା ଓଡ଼ିଶା ଭବନରେ, ସେ ବେଶୀ କରିବ। ତେଣୁ ଏଗୁଡ଼ାକ ମନ ମନକୁ ସେଠି କ୍ୟାଣ୍ଡିଡେଟ୍ କରନ୍ତୁ, ସେ ଅଲଗା ଲୋକକୁ ଗୋଟେ ଭଲ ନୂଆପଡ଼ାରେ ଗୋଟେ ସଦାଚାରୀ ଲୋକକୁ ବିଜେପିରେ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ। ସାର୍, 1100 କୋଟି ଟଙ୍କା ପ୍ରଚାରିତ କରି 11ଟି ପଇସାରେ ସେ ମଣିଷ ଜୀବନକୁ ଖତମ କରିବ ମୋହନ ମାଝୀ, ବୁଝିପାରୁଛନ୍ତି? ତେଣୁ ବିଜ୍ଞାପନ ଆକାରରେ ବିଜ୍ଞାପନ, ଲୋକ ଚଳଣି ନାହିଁ, ସେମାନେ ନିଜର ସ୍ୱାସ୍ଥ୍ୟାବସ୍ଥା, ଜୀବନ ଧାରଣ ସବୁ ଚଳାଉଛନ୍ତି, ତାଙ୍କ ଝିଅ ମାଇପ ବୁନିଆଦକୁ ରଖୁଛନ୍ତି, ସେଟା ଅନ୍ୟ ଝିଅ ମାଇପ ବୁନିଆଦକୁ ଖତମ କରୁଛନ୍ତି। ତେଣୁ ଇଏ ଶଳା ମୋହନ ବି ଠିକ୍ ନୁହଁ। ଇଏ ମୋହନକୁ ମୁଁ ଭାବୁଥିଲି ଗୋଟେ ଭଲ ଲୋକଟା, ଟ୍ରାଇବାଲ ଲୋକଟା, ସେଇଟା ହେଉଛି ମାନେ ପୂତ ଗନ୍ଧମୟ ଲୋକ, ସେଇଟା ଭଲ ଲୋକ ନୁହଁ। ହଁ ସାରେ, ହଁ, ଶୋଷଣଟା ତ କଂଗ୍ରେସଠୁ ଆସିଛି, ସାମ୍ପ୍ରଦାୟିକତା କଂଗ୍ରେସଠୁ ଆସିଛି। କଂଗ୍ରେସ ଗୋଟେ ଭଲ ଦଳ ନୁହେଁ। ମୁଁ ଏମାନଙ୍କୁ ରିଫର୍ମ କରିହେବ, କିନ୍ତୁ କଂଗ୍ରେସକୁ ରିଫର୍ମ କରିହେବନି। ମନେ ରଖନ୍ତୁ, ଆଜି ସାମାଜିକ ଗଣମାଧ୍ୟମରେ ମୁଁ କହୁଛି, କଂଗ୍ରେସ ଆଉ 2029ରେ ବି ଫେରିବନି ଦେଶକୁ। କଂଗ୍ରେସ ଯେଉଁ ଭଳିଆ ନାରାବାଜି କରିଛି, ଶିଖ ଗଣ ହତ୍ୟା ହେଉ କିମ୍ବା ଉପହାର ଫିଲ୍ମର ମର୍ଡ଼ର କେସ୍ ହେଉ, ଉପହାର ଫିଲ୍ମର ଜାଳି ଦିଆଯାଉ, ଶ୍ରୀକୃଷ୍ଣ କମିଶନ ହେଉ, ଯାହା କରିଛି ଶିଖର ଗଣହତ୍ୟା ଠାରୁ ଆରମ୍ଭ କରି ଏମର୍ଜେନ୍ସିଠୁ ଆରମ୍ଭ କରି, କଂଗ୍ରେସ ଆଉ ଦେଶରେ ଆସିବନି। ସେଇ ଯାହା ଆସିବ ବିଜେପି ଆସିବ।